ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ ପାଟ୍ରୋଲିଂ ଟିମ୍କୁ ଆକ୍ରମଣ ଘଟଣା। ଏଯାଏଁ ପୋଲିସ ହାତ ଖାଲି। ମାଛ ମାଫିଆ ଆକ୍ରମଣ କରି ଛଡ଼ାଇ ନେଇଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ଏଯାଏଁ ଚିହ୍ନଟ କରାଯାଇ ପାରିନି। ଘଟଣା ନେଇ ବନ ବିଭାଗ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ହୋଇଛି। ଘଟଣା ନେଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବା ସହ ଟ୍ରଲର ଜବତ ହେବ ବୋଲି ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏହି ସୂଚନା ଦେଇଛନ୍ତି। ଗତକାଲି ଗଭୀର ସମୁଦ୍ର ମଧ୍ୟରେ ପାଟ୍ରୋଲିଂ ଟିମ୍ ଉପରେ ଏହି ଆକ୍ରମଣ କରିଥିଲା ମାଛ ମାଫିଆ। ତେଣୁ ଆସନ୍ତୁ ତଥ୍ୟ ଉପରେ କିଛି ନଜର ପକାଇବା। ଗଭୀର ସମୁଦ୍ରରେ ବନ ବିଭାଗ ପାଟ୍ରୋଲିଂ ଟିମ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ମାଛ ମାଫିଆଙ୍କ ଆକ୍ରମଣ ଏହି ଘଟଣାରେ କୌଣସି ମଧ୍ୟ ତଥ୍ୟ ଆସିନି ବା ଯେଉଁମାନେ ରହିଥିଲେ ସେମାନଙ୍କୁ ଧରିନି ପୋଲିସ ଏଯାଏଁ। ଛଡ଼ାଇ ନେଇଥିବା 8 ମତ୍ସ୍ୟଜୀବୀଙ୍କୁ ଏଯାଏଁ ଚିହ୍ନଟ ମଧ୍ୟ କରାଯାଇ ପାରିନାହିଁ। ବନ ବିଭାଗ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ହୋଇଛି। ତା ସହିତ ଯଦି ଆମେ କହିବା, ଯେଉଁ ଗୁଳି ଫୁଟାଇ 8 ଜଣ ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଇଥିଲେ, ଏ ଟ୍ରଲର ବେଆଇନ ଭାବେ ମାଛ ମାରୁଥିବା ବନ ବିଭାଗ ପାଟ୍ରୋଲିଂ ଟିମ୍ ଖବର ପାଇ ତାରିଣୀ 3 ନାମକ ଟ୍ରଲରକୁ ଧରିଥିଲା। ଅପଡେଟ୍ ପାଇଁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି, ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଘଟଣା ଘଟିବାର ୟା ଭିତରେ 20 ଘଣ୍ଟା ଅତିକ୍ରମ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ବନ ବିଭାଗ ପକ୍ଷରୁ ନିଆଯାଇ ନାହିଁ ବା ଯେଉଁ ଆକ୍ରମଣରେ ସମ୍ପୃକ୍ତ ଟ୍ରଲର ଅଥବା ସେଥିରେ ଥିବା ଯେଉଁ ମାଛ ମାଫିଆ କୁହାଯାଉଛି ସେମାନଙ୍କୁ ଚିହ୍ନଟ ସମ୍ପୂର୍ଣ୍ଣ ଭାବରେ କରାଯାଇ ପାରିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂତ୍ରରୁ ଜଣାପଡ଼ିଛି ଯେ ଯେଉଁ ଟ୍ରଲରଟି ତାରିଣୀ 3 କୁହାଯାଉଛି, ଯାହାକୁ ପ୍ରଥମେ କାବୁ କରିଥିଲା ବନ ବିଭାଗର ପାଟ୍ରୋଲିଂ ଟିମ୍, ତାହା ଭଦ୍ରକ, ତାହା ବାଲେଶ୍ୱର ଜିଲ୍ଲାର ଏବଂ ସେ ଯେଉଁ ଟ୍ରଲର ମାଲିକର ଆଉ 2ଟି ଟ୍ରଲର ମଧ୍ୟ ରହିଛି, ଏତିକି ସୂଚନା ମିଳିଛି। ଅନ୍ୟପକ୍ଷରେ ବନ ବିଭାଗ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଥିବା କୁହାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିନାହିଁ। ତେବେ ଏ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ସହ ଆଲୋଚନା କରୁଥିଲୁ, କାହିଁକିନା ବର୍ତ୍ତମାନ ଏଇ ଯେଉଁ ଆକ୍ରମଣ ଘଟଣା ଆଉ ସୀମିତ ନାହିଁ, ବନ ବିଭାଗ ଭିତରେ ସୀମିତ ନାହିଁ, ଏ ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସାମୁଦ୍ରିକ ଥାନା, ଇଏ ସମସ୍ତ ଯେଉଁ ବିଭାଗ ରହିଛି, ଯେଉଁ ଏଜେନ୍ସି ରହିଛନ୍ତି, ତାଙ୍କ ଅଧୀନକୁ ଚାଲି ଆସିଛି କହିଲେ ଭୁଲ ହେବ ନାହିଁ। ତେବେ ଏସ୍ପି ଯାହା ସୂଚନା ଦେଲେ ଯେ ପ୍ରଥମେ ତାଙ୍କ ପାଖରେ ବନ ବିଭାଗ ପକ୍ଷରୁ ରିପୋର୍ଟ ଦାଖଲ କରାଯିବ। ରିପୋର୍ଟ ଦାଖଲ ହେଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟକୁ ତନ୍ନତନ୍ନ କରି ଦେଖିବେ ଏବଂ ତାପରେ ତଦନ୍ତ ଆରମ୍ଭ ହେବ ଏବଂ ଯେଉଁମାନେ ଆକ୍ରମଣ ଘଟଣା କରିଛନ୍ତି, ଅର୍ଥାତ୍ କ୍ରିମିନାଲ କେସ୍ ଯେଉଁ ଆସୁଛି, ୟାକୁ ପୋଲିସ ତଦନ୍ତ କରିବ। କିନ୍ତୁ ସେ ଟ୍ରଲର ଭିତରେ ଯଦି ବେଆଇନ ମାଛ ମାରିବାର କୌଣସି ପ୍ରମାଣ ଥାଏ ବା କୌଣସି ଦୁର୍ମୂଲ୍ୟ ବା ଦୁର୍ଲଭ ମାଛ ବା ଜଙ୍ଗଲ ଜନ୍ତୁ ବା ସାମୁଦ୍ରିକ ମାଛ ଇତ୍ୟାଦି ଥାଆନ୍ତି, ଦୁର୍ମୂଲ୍ୟ ମାଛ ଥାଆନ୍ତି, ତା ବନ ବିଭାଗ ଦେଖିବ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଛଡ଼େଇ ନେଇଯାଇଛନ୍ତି 8 ଜଣ ମାଛ ମାଫିଆଙ୍କୁ, ତାଙ୍କୁ ଧରିବା, ତାଙ୍କୁ ଚିହ୍ନଟ କରିବା ଏବଂ ସେ ଟ୍ରଲର ଗୁଡ଼ିକୁ ଚିହ୍ନଟ କରିବା ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ପାଲଟିଛି ବନ ବିଭାଗ ପାଇଁ। ଆଉ ଗୋଟେ ସୂଚନା ପ୍ରିୟଙ୍କା ଏଠି ଦେବା ପାଇଁ ଚାହିଁବି, କାଲି ଯେଉଁ ଆକ୍ରମଣ ହେଲା, ଯେଉଁ ଘଟଣାରେ ଛଡ଼େଇ ନିଆଗଲା 8 ଜଣ ମାଛ ମାଫିଆଙ୍କୁ, ସେମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ପ୍ରଭୃତି ଜିଲ୍ଲାର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂତ୍ରରୁ ଯାହା ଆମ ପାଖରେ ପହଞ୍ଚିଛି ଖବର। କିନ୍ତୁ ଏହା ହେଇପାରେ ଯେ କେବଳ ଭାରତୀୟ ମତ୍ସ୍ୟଜୀବୀ ନୁହନ୍ତି, ଅନୁପ୍ରବେଶକାରୀ ମତ୍ସ୍ୟଜୀବୀ ମଧ୍ୟ ସେଥିରେ ସାମିଲ ଥାଇପାରନ୍ତି କି? କାରଣ ଏ କଥା ଆମେ କହିବାର କାରଣ ହେଉଛି, ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, ଅନେକ ଆକ୍ରମଣ ଘଟିଛି, ଯେଉଁଥିରେ ବାଂଲାଦେଶୀ ମାଛ ମାଫିଆମାନେ ମଧ୍ୟ ବେଆଇନ ଭାବେ ଭାରତୀୟ ସୀମା ଭିତରକୁ ପଶି ମାଛ ମାରିବାର ନଜିର ରହିଛି ଏବଂ ଆକ୍ରମଣ କରନ୍ତି। ତେବେ ଆପଣଙ୍କୁ ସୂଚନା ଦେବି, 2003 ମସିହାର ଗୋଟେ ଘଟଣା ଘଟିଥିଲା, ଯଦି ସମସ୍ତଙ୍କର ମନେ ଥିବ, 2003 ଫେବୃଆରୀ 8 ତାରିଖରେ ଶ୍ୟାମସୁନ୍ଦର ସିଂ ନାମକ ଜଣେ ବନ କର୍ମଚାରୀକୁ ମାଛ ମାଫିଆ ବା ଜଳଦସ୍ୟୁମାନେ ହାତ ଗୋଡ଼ ବାନ୍ଧି ଗଭୀର ସମୁଦ୍ର ଭିତରକୁ ଫୋପାଡ଼ି ଦେଇଥିଲେ ଏବଂ ସେମାନେ ସମସ୍ତେ ବାଂଲାଦେଶୀ ମତ୍ସ୍ୟଜୀବୀ ଥିଲେ ବା ମାଛ ମାଫିଆ ଥିଲେ। ତେବେ ଏ ଘଟଣା ବାରମ୍ବାର ଘଟୁଛି। 2022ରେ ମଧ୍ୟ ଯେଉଁ ମାଛ ମାଫିଆ ଥିଲେ ସେମାନେ ବନ ବିଭାଗ କର୍ମଚାରୀମାନଙ୍କୁ ଭୟଭୀତ କରି ଗୁଳି ଫୁଟେଇ ଆକ୍ରମଣ କରି ହଉଡ଼ାଇ ଦେଇଥିଲେ ସମୁଦ୍ର ମଝିରୁ, ସେମାନେ ପ୍ରାଣ ବଞ୍ଚେଇ ଫେରି ଆସିବାରେ ସଫଳ ହୋଇଥିଲେ। ଏ ଘଟଣା ବାରମ୍ବାର ଘଟୁଛି ଏବଂ ବନ ବିଭାଗ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟୁଛି। ଏବଂ କାଲି ଯେତେବେଳେ ସେମାନେ ମୁଖ୍ୟ ଟ୍ରଲରକୁ ଧରିଲେ, ଅନ୍ୟ ଟ୍ରଲର ପାଖକୁ ଏତେ ଶୀଘ୍ର ଭିଏସ୍ଏଫ୍ ଜରିଆରେ ଖବର ଯିବା ଏବଂ ସେମାନେ ଆସି ଚାରିକରରୁ ଘେରି ତାଙ୍କୁ ଚକ୍ରବ୍ୟୁହ ସୃଷ୍ଟି କରି ବନ ବିଭାଗ କର୍ମଚାରୀମାନଙ୍କୁ ଭୟଭୀତ କରିବା।
କିଭଳି ଭାବେ ରହୁଛନ୍ତି ଆଉ ଏମାନଙ୍କୁ ଯଦି ଧରିବାକୁ ହେଉଛି ତାହେଲେ ଆହୁରି ମଧ୍ୟ ମାଷ୍ଟର ମାଇଣ୍ଡ ଏଠି ଆବଶ୍ୟକ ରହୁଛି, କିଛି ରଣନୀତି ଆବଶ୍ୟକ ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।